ଗାଁରେ କୁମ୍ଭୀର ଆତଙ୍କ। ବୌଦ୍ଧ ଜିଲ୍ଲା ବରିହା ଗାଁରେ ଗତ 10 ଦିନ ହେଲା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁର ଅଧିକାଂଶ ଲୋକେ ଏହି ନାଳ ଉପରେ ସ୍ନାନ ପାଇଁ ନିର୍ଭର କରନ୍ତି, ତେଣୁ ଲୋକେ ଭୟଭୀତ ହୋଇଛନ୍ତି। ଏହା ସହିତ ନାଳଟି ଗାଁ ସ୍କୁଲ ନିକଟରେ ରହିଛି, ତେଣୁ ଛାତ୍ରଛାତ୍ରୀମାନେ ମଧ୍ୟ ଆତଙ୍କିତ। କୁମ୍ଭୀରଟିକୁ ବନ ବିଭାଗ ଅନ୍ୟତ୍ର ସ୍ଥାନାନ୍ତର କରିପାରିନାହିଁ। ଖବର ପାଇ ନନ୍ଦନକାନନର ଏକ ଟିମ୍ ଆସି ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବୌଦ୍ଧ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ଜଗି ରହିଛନ୍ତି। ବୌଦ୍ଧ ଅନୁଗୁଳ ସୀମା ଟିକରପଡ଼ାରେ ରହିଛି କୁମ୍ଭୀର ପ୍ରଜନନ କେନ୍ଦ୍ର। କିଛିଦିନ ତଳେ ମହାନଦୀରେ ଆସିଥିବା ବଢ଼ିରେ କୁମ୍ଭୀରଟି ଏହି ନାଳକୁ ଭାସି ଆସିଛି।
ଯେହେତୁ ଆଜକୁ 8 ଦିନ ହେଲା ସେ କୁମ୍ଭୀରଟି ଆସିକି ଅଛି ଏଇଠି ଆମ ସ୍କୁଲର ପଛପଟ ନାଳ, ପଛପଟ ସ୍କୁଲକୁ ଲାଗିକିରି ପଛପଟ ନାଳ ଗୋଟେ ଅଛି, ସେ ନାଳରେ କୁମ୍ଭୀରଟି ଆସିକି ରହିଛି। ଆମେ ଏଇଟା ଦେଖିବା ପରେ ଆମ ଛାତ୍ରଛାତ୍ରୀମାନେ ଦେଖିଲେ ପ୍ରଥମରେ, ଦେଖିବା ପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲୁ। ତାପରେ ସେମାନେ ଆସିକି ଆଜକୁ 8 ଦିନ ହେଲା ଏଠି ଖାନା ପିନା କରି ରହିଛନ୍ତି ସ୍କୁଲରେ, କିନ୍ତୁ ତାର ଧରିବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି।
ଦେଖାଯାନ୍ତି ଗୋଟେ ହେଉଛି ମଗର ଆଉ ଗୋଟେ ହେଉଛି ଘଡ଼ିଆଲ। ଯେହେତୁ ବନ୍ୟା ହେଇଥିଲା, ବନ୍ୟାରେ ଗୋଟେ ଆମର ଘଡ଼ିଆଲ, ଯେଉଁଟାକି ଆମେ 5ଟା ଘଡ଼ିଆଲକୁ ଛାଡ଼ିଥିଲୁ ତାର ମୁଭମେଣ୍ଟ ସର୍ଭାଇଭାଲ ସବୁ ଚେକ୍ କରିବା ପାଇଁ, ସେ ବନ୍ୟାରେ ଗୋଟେ କୁମ୍ଭୀରଟେ ଆସିକି ରହିଯାଇଛି ଆମର ବହିରା ନଳାରେ, ଯେଉଁକି ବନ୍ୟା ହେଲେ ସେମାନେ ନାଳ ଖୋଜନ୍ତି, ନାଳରେ ରହିଯାଆନ୍ତି। ଯେହେତୁ ଏଇଟା ଅନ୍ୟ ନାମର ଫିସ୍ ଇଟିଂ କ୍ରୋକୋଡାଇଲ୍, ତ କିଛି କାହାକୁ ହାର୍ମ କରନ୍ତିନି, କିଛି ଲିଭ୍ ଷ୍ଟକ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ହ୍ୟୁମାନ୍କୁ ବି କିଛି ପ୍ରୋବ୍ଲେମ୍ ନାହିଁ।
ଗ୍ରାମବାସୀ, ଜଙ୍ଗଲ ବିଭାଗ, ପୋଲିସ ସମସ୍ତେ ସଜାଗ ରହିଛନ୍ତି। ଆଉ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନର ମଧ୍ୟ କର୍ମକର୍ତ୍ତା, range officer, DFO, Boudh DFO, ranger ସମସ୍ତେ ଆମେ ସଜାଗ ରହିଛୁ କେମିତି କୁମ୍ଭୀରକୁ ଉତ୍ତମ ସୁରକ୍ଷା ହୋଇପାରିବ ଆଉ ସେ ଭଲ ଭାବରେ ରହିପାରିବ।
ପ୍ରୋଟେକ୍ସନ୍ ତ ଆଗ ଫାର୍ଷ୍ଟ ଟାଇମ୍ ଗାଁ ଲୋକ ଦେଖିଲେ, ଗାଁ ଲୋକ ଦେଖିଲା ପରେ ଆମକୁ ଖବର କଲେ। ଖବର କଲା ପରେ ଆମେ ଆସିକି ଆଜିକୁ 9 ଦିନ ହେଲା ତାକୁ ଜଗିକି ଅଛୁ। ମାନେ ସମସ୍ତେ ୱିଥ୍ ଡିଏଫଓ ବି ଆସୁଛନ୍ତି, ଡିଏଫଓ ସାର୍ ବି ଆସୁଛନ୍ତି, ଆମର 2-3 ଥର ଆସିଲେଣି, ରେଞ୍ଜ ଷ୍ଟାଫ୍ ବି ଆସୁଛନ୍ତି, କ'ଣ କି ଏଇଟା ରିସର୍ଚ୍ଚ ପାର୍ଟି ବି ଆସିକି ଅଛନ୍ତି, ଜଗିଛନ୍ତି।